ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବନ୍ଧୁ ଘରକୁ ଯାଉଛି। ହ୍ୟାଲୋ, ହାଏ। ଆମେ ଯାଉଛୁ ବର୍ତ୍ତମାନ ବୋଲେ, ବର୍ତ୍ତମାନ ପହଞ୍ଚିନୁ, ଆମେ ରାସ୍ତାରେ ଅଛୁ। ଏଇଟା ହେଉଛି ଦୁର୍ଗାପାଳ, ଯେଉଁ ଆପଣ ୱାଟରଫଲ୍। ଏଇଟା ଯିବା ରାସ୍ତା। ଏଇଠୁ ଆପଣମାନେ ଦେଖିପାରୁଛନ୍ତି ବୋର୍ଡ଼। ଏଠୁ 6, 6.5 କିଲୋମିଟର ହେବ। ବର୍ତ୍ତମାନ ଆମେ ସିଆଡ଼େ ଯାଉନୁ, ଆମେ ବନ୍ଧୁ ଘରକୁ ଯାଉଛୁ। ଏପଟ ଏଇଟା ରାସ୍ତା। ଏଇଟା ହେଉଛି ଆନ୍ଧ୍ରା ଓଡ଼ିଶା ବର୍ଡ଼ର, ଆଉ ସେପଟ ହେଉଛି ଆନ୍ଧ୍ରା, ମୁଁ ଓଡ଼ିଶା ପଟେ ଅଛି। ଏଠି ଟିକେ ଛିଡ଼ା ହେଇଛୁ ଛୋଟ ଜଳ ବିରତି ପାନ କରିବା ନିମନ୍ତେ। ବେଶୀ ଗରମ ହେଇଗଲାଣି, ଖରା ଅଛି, ପୁରା ଝାଇଁ ଝାଇଁ ଖରା ହେଲାଣି। ଚଷମା ପିନ୍ଧିଛି, ଦେଖିପାରୁଛନ୍ତି, ଝାଳ ମୁଡ଼ ହେଇଗଲାଣି। ପାଣି ଟିକେ ପିଇଦେବା। ଓକେ ସାଙ୍ଗମାନେ, ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଭଲ ଲାଗେ ଗୋଟେ ଲାଇକ୍ କରିବେ। ହଁ, ଏଇଟା ହେଉଛି ସେ ବନ୍ଧୁମାନଙ୍କ ଘର। ଯେଉଁ ବନ୍ଧୁ ଘରକୁ ଆମେ ଆସିଥିଲୁ, ସେଇଟା ହେଉଛି ତାଙ୍କ ଘର। ଆଉ ଏଇଟା ତାଙ୍କ ସେ ଛେଳି ଛୁଆ ଆଉ ସେଠି ବଳଦ ଏମିତି ବାନ୍ଧୁଛନ୍ତି ସେଇଟାରେ। ଏଇଟା ହେଉଛି ତାଙ୍କ ଯିବା ରାସ୍ତା, ଘରକୁ ଯିବା ରାସ୍ତା। ସେଇଟା ମେନ୍ ରୋଡ଼। ତେନ୍ତୁଳି ଗଛ ସବୁ ବହୁତ ବଡ଼ ପ୍ରାକୃତିକ ଜାଗାରେ ରହୁଛନ୍ତି। ସୌନ୍ଦର୍ଯ୍ୟ ବି ଅଛି, ବଜା ପାହାଡ଼, ଜଙ୍ଗଲ, ଶାଗ ଡାଳ ଆଉ ବିଭିନ୍ନ ପ୍ରକାର ଫଳମୂଳ ମିଳେ। ଏମିତିଆ ଜାଗାରେ ସେମାନେ ରହୁଛନ୍ତି। ତାଙ୍କର ବିଲ ବାଡ଼ି ହେଉଛି ସେଇଟା। ଏଠି ଖୋଲା ପବନ, ମାନେ ମନ ବି ଭଲ ରହିବ ଏ ଜାଗାରେ ରହିଲେ। ସେମିତିକା ଜାଗା ରହୁଛନ୍ତି। ଚାରିଆଡ଼େ ପାହାଡ଼, ଘଞ୍ଚ ଜଙ୍ଗଲ। ଆଉ ସେ ଉପର ପଟ ଆପଣମାନେ ଦେଖିପାରୁଛନ୍ତି, ବଢ଼ିଆ। ଆଉ ବିଭିନ୍ନ ପ୍ରକାର ଜାତୀୟର ଗଛ ଗୁଡ଼ାକ ଅଛି। ଆପଣମାନେ ଯେଉଁ ଗଛ ଚାହିଁବେ, ସେ ଗଛ ପାଇପାରିବେ। ଔଷଧଗତ ଜାତୀୟ ମଧ୍ୟ ଅଛି। ଆଉ ଫଳମୂଳ ଠାରୁ ଆରମ୍ଭ କରିକି ଚେରମୂଳି ମିଳେ। ମୁଁ ବର୍ତ୍ତମାନ ତାଙ୍କ ଘରକୁ ଆସିଲି, ବନ୍ଧୁଙ୍କ ଘରକୁ। ଆଉ ଏଇଟା ଯାଉ ପିଉଛି, ମାଣ୍ଡିଆ ଯାଉ ଆଉ ଦେଇଛନ୍ତି। ଆମ୍ବିଳି ଅଛି, ଥଣ୍ଡା ବି ଲାଗିବ ପିଇଲେ, ଶୋଷ ଭୋକ ସବୁ ଛାଡ଼ିବ। ଡକ୍ଟରମାନେ କହୁଛନ୍ତି ମାଣ୍ଡିଆ ଯାଉ ସକାଳୁ ସକାଳୁ ପିଇଲେ ଦେହ ପାଇଁ ବହୁତ ଭଲ ଆଉ ରୋଗ ପ୍ରତିରୋଗକୁ ସହଜରେ ହୁଏ ନାହିଁ। ସେଇଥିପାଇଁ ସକାଳୁ ସକାଳୁ ଯଦି ଆପଣମାନେ ମାଣ୍ଡିଆ ଯାଉ ପିଇବେ, ଦେହ ପାଇଁ ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ ଆଉ ଦେହ କେବେ ବି ଓଜନ ରହିବ ନାହିଁ। ଏଇଟା ହେଉଛି ସାର ମିଶାନ୍ତି ନାହିଁ। ଆପଣମାନେ ପିଅନ୍ତୁ, ଦେହ ପାଇଁ ଭଲ ରହିବ।
ଆଇସ୍କ୍ରିମ୍ ବାଲା ଆସିଲା କି?
ଯିବା, ଖାଇଯିବା।
ଆଦେଶ ଯା।
ଏ ଆଇସ୍କ୍ରିମ୍ ଆଇଲା ନା, କୁଆଡ଼େ ପଡ଼ିଲା ଭାଇ? ପଳେଇଲ ଏଇ ଆଉ ନା ଆଇସ୍କ୍ରିମ୍। ଆସ ବା ଭାଇ। ଆଉ ସେପଟ ଗଲ ଏ। ଆରେ ୟା, ଓକେ। ଆଇସ୍କ୍ରିମ୍ ବହୁତ ବଢ଼ିଆ ଖରାଦିନ ପାଇଁ। କେତେ ଗୋଟେ ଗୋଟେ ଆଇସ୍କ୍ରିମ୍ କେତେ?
ଗୋଟେ 10 ରୁପିସ୍।
ଓ, ଏଠି 10 ଟଙ୍କା କହୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଆଇସ୍କ୍ରିମ୍ ଆସିଛି, ଭଲ ଲାଗିବ ଟିକେ ଦେଖେ ଖାଇବାକୁ। ରୁଣୀ ଏଇଟା ଆପଣମାନେ ଦେଖିପାରୁଛନ୍ତି, ଗୋଟେ ପାହାଡ଼ ଭିତରୁ ପାଣି ବାହାରୁଛି। ତ ଏଇଟା କେବେ ଶୁଖିବନି। ଆଉ ଖରା ମାସ ହଉ, ବର୍ଷା ମାସ ହଉ, ପାଣି ବି ଅଧିକା ହେବନି କି ପାଣି ବି କମିବନି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ପାଣି ଭିଡ଼ ହୁଏ। ଆଉ ଏଠି ସୁରୁଣୀ ଗାଁ ଗାଁଟି ଅଛି, ଗାଁର ହେଉଛି ସେପଟ, କିନ୍ତୁ ଏ ଗାଁ ପାଇଁ ପ୍ରସିଦ୍ଧ ହେଉଛି ଏଇ ପାଣି। ମୁଁ ଆପଣଙ୍କୁ ପାଣି କେମିତି ବାହାରୁଛି ଦେଖିପାରୁଛନ୍ତି, ସେ ପାହାଡ଼ ଭିତରୁ ହିଁ ପାଣି ବାହାରୁଛି। ମାନେ ଦେଖିପାରୁଛନ୍ତି, ଉପରୁ ବି ଦେଖନ୍ତୁ, ଏ ଉପରୁ ପାଣି ଆସୁନି କି ଏପଟ ବି ପାଣି ଆସୁନି, କିନ୍ତୁ ଯେଉଁ ମାଟିର ଖୋରଡ଼ ଭିତରୁ ଗୋଟେ ପାଣି ଆସୁଛି, ଦେଖିପାରୁଛନ୍ତି। ଥଣ୍ଡା ବି ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଛନ୍ତି, ପାଣି ଆସୁଛି। ଦେଖନ୍ତୁ, ଏଇ ଭିତରୁ ପାଣି ଆସୁଛି, ମାନେ ଉପରୁ ବି ନାହିଁ, କେଉଁଠି ବାହାରୁନି। ଆଉ ସେଇଟା ମାଟି ଭିତରୁ ହିଁ ପାଣିଟା ବାହାରୁଛି। ଭାଙ୍ଗିଗଲା ତଳେ। ଏମିତି ନଳା